Hello friends, Jay Jagannath. Welcome to my channel Rosy School Life. Friends, ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ପଳେଇ ଆସିଛି, ଛତୁ ଆଳୁ ଭଜା। ଫ୍ରେଣ୍ଡସ୍, ପାଖରେ ଦେଇଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓସର ନୋଟିଫିକେସନ୍ ଆସିଯିବ। ଚାଲନ୍ତୁ ପ୍ରସ୍ତୁତ କରିବା। ଛତୁ ଆଳୁ ଭଜା ପାଇଁ ପ୍ରଥମେ ମୁଁ ପାଳ ଛତୁ ଅଧା କିଲୋ ନେଇଥିଲି। ତାକୁ ଭଲ ଭାବରେ କାଟିକି, ଆଳୁ ଦୁଇଟା କାଟିକି ଧୋଇ ନେବେ। ତାପରେ ତାକୁ ପାଣି ଛାଡ଼ିବା ପର୍ଯ୍ୟନ୍ତ ରଖିଦେବେ। ବର୍ତ୍ତମାନ କରେଇ ଗରମ କରିନେବା। କରେଇ ଗରମ ହେଇସାରିବା ପରେ ଆପଣ ସୋରିଷ ତେଲ ବା ରିଫାଇନ୍ ତେଲ ଯାହା ବି ପକାଇ ନେବେ। ଆମର ତେଲ ଗରମ ହେଇସାରିବା ପରେ ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ଜିରା ପକାଇ ନେଇଛି ଆଉ ସେଥିରେ 2ରୁ 3ଟି ଶୁଖିଲା ଲଙ୍କା ପକାଇ ନେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କ ରେସିପିଟି ଭଲ ଲାଗେ, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିନେବେ। ବର୍ତ୍ତମାନ ମୁଁ ସେଥିରେ ହଳଦୀ ଗୁଣ୍ଡ କିଛି ପକାଇ ନେଇଛି। ସେଇ ତେଲରେ ଏକା ପକାଇ ନେବେ। ଗ୍ୟାସ୍ର ଫ୍ଲେମ୍ ସିମ୍ ହିଁ ରଖିବେ, ନହେଲେ ଆମର ମସଲା ସବୁ ପୋଡ଼ିଯିବ। ବର୍ତ୍ତମାନ ସେଥିରେ ମୁଁ ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି। ରେଡ଼୍ ଚିଲି ପାଉଡ଼ର ପକାଇକି ଆମେ ତାକୁ ଭଲସେ ଗୋଳେଇ ନେବା। ଫ୍ରେଣ୍ଡସ୍, ରେସିପିଟି ବହୁତ ହି ଟେଷ୍ଟି, ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଦେଖନ୍ତୁ, ମୁଁ ଛତୁ, ଆଳୁ, ପିଆଜକୁ ବି ଏକା ସାଙ୍ଗରେ କାଟି ନେଇଛି। କାଟିକି ତାକୁ ଆମେ ପକାଇ ନେବା। ଆମର ଯେଉଁ ମସଲାରେ ତେଲ ସହିତ ଗୋଳେଇଥିଲେ ଆମେ ପକାଇ ନେବା। ଫ୍ରେଣ୍ଡସ୍, ମୁଁ ମାନେ ଅଧା କିଲୋ ଛତୁ ନେଇଥିଲି, ତାକୁ ବଢ଼ିଆ ସେ ଏମିତି କାଟି ନେଇଛି। ତାପରେ 2ରୁ 2ଟା ଆଳୁ ନେଇଥିଲି, ମିଡ଼ିୟମ୍ ସାଇଜ୍ ଆଳୁ, ଆଉ 2ଟା ପିଆଜ ନେଇଥିଲି, ଏକା ସାଙ୍ଗରେ ତାକୁ ମୁଁ କାଟି ନେଇଛି। ଆଉ ପାଣି ବିଲକୁଲ ବି ରଖିବେନି, ପୁରା ପାଣି ଛାଡ଼ିଯିବ ପର୍ଯ୍ୟନ୍ତ ଆମେ ତାକୁ ବଢ଼ିଆ ସେ ଛାଣି ନେବା। ଦେଖନ୍ତୁ, ଏମିତି ଗୋଳେଇ ନେବା। ବିଲକୁଲ ହିଁ ସହଜ ଆଉ ଖୁବ୍ କମ୍ ସମୟରେ ପ୍ରସ୍ତୁତ ହେଇଯାଉଥିବାର ରେସିପିଟିଏ। ନିଶ୍ଚିତ ଥରେ ପ୍ରସ୍ତୁତ କରିବେ। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗେ, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆଉ ଆପଣଙ୍କୁ ଯଦି ରେସିପି ଭଲ ଲାଗେ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସକୁ ମଧ୍ୟ ସେୟାର କରିନେବେ। ଦେଖନ୍ତୁ, ଆମେ ତାକୁ ହାଇ ଫ୍ଲେମ୍ରେ ରଖିବା। ଛତୁରୁ ତ ଏମିତିରେ ବି ପାଣି ବାହାରେ। ତାକୁ ବର୍ତ୍ତମାନ ମୁଁ ଘୋଡ଼େଇ ନେଇଛି। ଗ୍ୟାସ୍ର ଫ୍ଲେମ୍ ବିଲକୁଲ ବି ହାଇ କରିନେଇଛି। ଦେଖନ୍ତୁ, ଆମେ ପୁରା ତାକୁ ଶୁଖା ହେବା, ପାଣି ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଭାଜି ନେବା। ଦେଖନ୍ତୁ, ଏଇଭଳି ଭାବରେ ଛତୁକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିବେ, ନହେଲେ ଛତୁ ତାର ମାନେ ତାର କଲର୍ଟା ଆସିବନି। ଆମେ ଆଳୁର ସାଇଜ୍କୁ ଟିକେ ଟିକେ ମିଡ଼ିୟମ୍ ଛୋଟ ଛୋଟ କରିନେବା, ଛତୁର ସାଇଜ୍କୁ ଟିକେ ବଡ଼ ରଖିବା। ତାହେଲେ ଆମର ଛତୁ ଆଳୁ ଭଜାଟା ହିଁ ବହୁତ ହି ଟେଷ୍ଟି ଆଉ ଦେଖିବା ପାଇଁ ବି ସୁନ୍ଦର ଦେଖାଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ଭାଜି ହେଇଗଲାଣି, ମାନେ ପାଣି ସବୁ ଛାଡ଼ିଗଲାଣି। ଦେଖନ୍ତୁ, କେତେ ବଢ଼ିଆ ସେ ଏକଦମ ସେ କ୍ରିସ୍ପି ହେଇଯାଇଛି। ପଖାଳ ଭାତ ସହିତ ଖାଇବେ, ବହୁତ ହି ଟେଷ୍ଟି। ଖୁବ୍ କମ୍ ସମୟରେ ପ୍ରସ୍ତୁତ ହେଇଯାଉଥିବା ରେସିପିଟିଏ ନିଶ୍ଚିତ ଥରେ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ। ମଝିରେ ବିଲକୁଲ ବି ଲୁଣ ପକାଇବେନି। ପାଣି ପୁରା ଶୁଖିଗଲା ପରେ ହିଁ, ପୁରା ଡ୍ରାଏ ହେଇଗଲା ପରେ ହିଁ ଆମେ ଲୁଣ ଦେବା, ନହେଲେ ପୁଣି ଛତୁରୁ ପାଣି ବାହାରିବ, ବିଲକୁଲ ବି ଆମର କ୍ରିସ୍ପି ଛତୁ ଭଜା ହେବନି। ଦେଖନ୍ତୁ, ଏଇଭଳି ଭାବରେ, ଏଇଭଳି ମୋ ଭଳିଆ ପ୍ରୋସେସ୍ରେ ହିଁ ପ୍ରସ୍ତୁତ କରିବେ। ଦେଖନ୍ତୁ, ଏଇଭଳି ଆମେ ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ମିଡ଼ିୟମ୍ କରିନେବା। ମିଡ଼ିୟମ୍ କରିକି ତାକୁ ଆମେ ଭାଜି ନେବା। ବର୍ତ୍ତମାନ ସେଥିରେ ମୁଁ ପକାଇ ନେଇଛି କରି ପାଉଡ଼ର 1 ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର ଟିକେ ପକାଇ ନେଇଛି, ଟିକେ ମସଲା ଫ୍ଲେଭର ଆସିବା ପାଇଁ। ଗରମ ମସଲା ଫର କିଛି ବି ପକାଇବେନି, କେବଳ କରି ପାଉଡ଼ର ଟିକେ ପକାଇବେ ଆଉ ଟିକେ ଜିରା ପାଉଡ଼ର ଟିକେ ପକାଇବେ। ଅଳ୍ପ ପକାଇବେ, ଅଧା ଟେବୁଲ୍ ସ୍ପୁନ୍ଠୁ ବି କମ୍ ପକାଇବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଥିରେ ଆଉ ଟିକେ ଲଙ୍କାଗୁଣ୍ଡ, ରାଗ ଲଙ୍କାଗୁଣ୍ଡ ପକାଇ ଦେଇଛି, ଟିକେ ମାନେ ରାଗର ଫ୍ଲେଭର ଆସିବା ପାଇଁ। ଆପଣ ଚାହିଁଲେ କଞ୍ଚା ଲଙ୍କାକୁ ବି କାଟିକି ପକାଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର କ୍ରିସ୍ପି ଭାଜି ହେଇଗଲାଣି। ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବହୁତ ହି ଟେଷ୍ଟି। ରୁଟି ପରଟା ସହିତ ବି ଆପଣ ଖାଇପାରିବେ ରାତିରେ ଡିନରରେ। ଦେଖନ୍ତୁ, ଆଳୁ ଏକଦମ ସେ ସିଝିଗଲାଣି। ଆଉ ଟିକେ ଅଳ୍ପ ଆପଣ ତାକୁ ହାଇରେ ହିଁ ଭାଜିବେ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍ ସିମ୍ କରିବାରେ ହିଁ ନାହିଁ। ଆମେ ହାଇ ଫ୍ଲେମ୍ରେ ଆଉ ଟିକେ ଆଳୁ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। କେତେ ବଢ଼ିଆ ସେ ତାର କଲର୍ ହେଇଛି ଦେଖନ୍ତୁ। ନିଶ୍ଚିତ ରୂପେ ଥରେ ରେସିପିଟି ପ୍ରସ୍ତୁତ କରିବେ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଜଣାଇବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିନେବେ। ଦେଖନ୍ତୁ, ଏକଦମ ସେ ପାଣି ସବୁ ଶୁଖିଗଲାଣି, ଆଳୁ ଏକଦମ ସେ ବଢ଼ିଆ ସେ ସିଝି ଯାଇଛି। କେତେ ସୁନ୍ଦର ରେସିପିଟିଏ ଖୁବ୍ କମ୍ ସମୟ ଭିତରେ ପ୍ରସ୍ତୁତ ହେଇଗଲା। ଆପଣ ଥରେ ନିଶ୍ଚିତ ରୂପେ ଟ୍ରାଏ କରିବେ। ନିଶ୍ଚିତ ରୂପେ ପଖାଳ ଭାତ ସହିତ, ଆମେ ଗରମ ଭାତ ଡାଲି ସହିତ, ପରଟା ରୁଟି ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି। ଆମର ଖୁବ୍ କମ୍ ସମୟ ଭିତରେ ଛତୁ ଆଳୁ ଭଜା ରେସିପିଟି ପ୍ରସ୍ତୁତ ହେଇଯାଇଛି। ଫ୍ରେଣ୍ଡସ୍, ଯଦି ରେସିପିଟି ଭଲ ଲାଗିଲା, ଚ୍ୟାନେଲକୁ ନିଶ୍ଚିତ ଲାଇକ୍, ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବେ।